କେନ୍ଦୁଝର ସହର ତଥା ଉପକଣ୍ଠର ବିଭିନ୍ନ ଶିବାଳୟ ଦେବାଳୟରେ ଶିବ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଡ଼ ଶାସନର ଶ୍ରୀ ବାଲୁଙ୍କେଶ୍ୱର ମହେଶ, ସାମନ୍ତରାୟପୁର ଶାସନର ଶ୍ରୀ ବାଣେଶ୍ୱର ବାବା ମନ୍ଦିର, ପୁରୁଣା ବଜାର ତଥା ସହର ଉପକଣ୍ଠମାନଙ୍କରେ ଥିବା ମନ୍ଦିରମାନଙ୍କରେ ଏହି ଶିବ ବିବାହ ଅନୁଷ୍ଠିତ ହୋଇଯାଇଛି। ଡେଲି ମାର୍କେଟ ରାଧାରମଣ ଜୀଉ ମନ୍ଦିର ପରିସରରେ ରାମେଶ୍ୱର ବାବାଙ୍କ ବିବାହ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଚଳିତ ବର୍ଷ ବଜାର ସମ୍ପୂର୍ଣ୍ଣ ଜଳିଯାଇଥିବାରୁ ନିଡ଼ାମ୍ବର ଭାବେ ରୀତିନୀତି ଅନୁସାରେ ପାଳନ ହୋଇଛି। ବର ପିତା ଭାବେ ଶିବପ୍ରସାଦ ସ୍ୱାଇଁ ଓ କନ୍ୟା ପିତା ଭାବେ ବିଜୟ କୁମାର ଦାସ ସୌଭାଗ୍ୟ ପ୍ରାପ୍ତି ଲାଭ କରିଥିଲେ। ରାସ ପୂଜା କମିଟି ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ପୂଜା କମିଟି ସଭାପତି କୈଳାସ ପଣ୍ଡା, ସମ୍ପାଦକ ହରିଶ ଦାସ, ଗୋପାଳ କୃଷ୍ଣ ପରିଡ଼ା, ବଜାର କମିଟି ପକ୍ଷରୁ ମାନସ ସାହୁ, କାଳିଆ ସାହୁ, ସଦାଶିବ ସାହୁ, ବିଶ୍ୱନାଥ ଦାସ ଆଦି ଉପସ୍ଥିତ ରହି ସବୁ କାର୍ଯ୍ୟ ବୁଝିଥିଲେ। ଭକ୍ତମାନଙ୍କ ମଧ୍ୟରେ ପ୍ରସାଦ ବଣ୍ଟନ କରାଯାଇଥିଲା। ସେହିପରି ରାମ ମନ୍ଦିରରେ ମଧ୍ୟ ପ୍ରଭୁ ଶିବଙ୍କ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏଥିଲାଗି ରାମ ମନ୍ଦିର ପରିସରରେ ଭକ୍ତଙ୍କ ଭିଡ଼ ହୋଇଥିଲା। ସ୍ୱତନ୍ତ୍ର ପୂଜା ପାଠ ମଧ୍ୟ ହୋଇଥିଲା। ଏଠାରୁ ଭକ୍ତ ଫେରିବା ବେଳେ ଦୁଇ ସର୍ପ ଦମ୍ପତିଙ୍କ ନୃତ୍ୟ ଦେଖି ଅଭିଭୂତ ହୋଇଥିଲେ। ବର୍ଷ ବର୍ଷ ଧରି ହିମାଳୟ ଗିରି ରାଜାଙ୍କ ଝିଅ ପାର୍ବତୀ ତପସ୍ୟା ସେବା କରି ମହାଦେବଙ୍କୁ ପାଇବାକୁ ଯାଉଥିଲେ। ତେଣୁ ଶୀତଳ ଷଷ୍ଠୀରେ ଦେବ ଦମ୍ପତିଙ୍କ ବିବାହ ସମ୍ପନ୍ନ ହେଉଥିଲା। ସେହି ସମୟରେ ସର୍ପଙ୍କ ମିଳନ ନୃତ୍ୟ ଆଧ୍ୟାତ୍ମିକ ଭକ୍ତିଭାବ ସୃଷ୍ଟି କରିଥିଲା। ଖରାଦିନେ ଏହି ସମୟରେ ସାପଙ୍କ ଅଣ୍ଡା ଦେବା ସମୟ, ତେଣୁ ସେମାନେ ବାହାର ବୁଲନ୍ତି। କିନ୍ତୁ ଏହି ଦୃଶ୍ୟ ଦେଖି ଭକ୍ତମାନେ ପ୍ରଭୁଙ୍କ ଲୀଳା କହିଥିଲେ। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.